Channel. କହିଦେଲି ଟିକେ ଗୁଦୁ, welcome back to my YouTube channel. Okay, तो मैं अभी रेडी हो गई हूँ जाने के लिए कॉलेज। टिरी टिरी। अभी कितना टाइम है?
12:28.
12:28। ଆପଣମାନେ ଗେସ୍ କରିପାରୁଛନ୍ତି ମୁଁ ଯେଉଁ ଖରାରେ ଯିବି ଏବେ ସିଝି ସିଝିକି। जाना तो पड़ेगा ना, it's our duty to attend all the classes because it's only 6 month course.
ମୁଁ ପେଷ୍ଟ୍ରି ନେଇକି ଆସିବି।
Okay, ଏବେ ଯିବା ଆମେ କ୍ଲାସ୍ କରିବା। ତାପରେ ଗୁଦୁର ଏଠି ଆଜି ଆମର ଫରମାଇଶ ଅଛି, କ'ଣ ନେଇକି ଆସିବୁ ଟିକେ କହିଦେଲ। ଟିକେ ମୁହଁଟା ଖୋଲ, ଚାପିଦେବି ନହେଲେ, ଚାପିଦେବି ତୋତେ, ଚାପିଦେବି।
ପେଷ୍ଟ୍ରି ଆଣିଦେବି।
ପେଷ୍ଟି ନେଇକି ଆସିବି ତା ପାଇଁ ମିଓମୋରରୁ। ଭାରି ଖାଉଛି ବସିକି ଏଠି।
ବ୍ଲଗ୍ କରିଦେବୁ ସେ।
ତୋ ମୁହଁ ଦେଖା, ବ୍ଲଗ୍ କରୁଛି, ମୁହଁ ଦେଖା।
ଆଜି ଦେଖେଇବିନି।
If you don't show your face, I will not buy anything for you.
Please.
No. ଦେଖଉନୁ ଟିକେ, ଦେଖଉନୁ ଟିକେ, ଚୁଇଁ ଦେଖ ଟିକେ।
ନା।
ତୁ ଖାଇବି ମଇନା ଦେଖିବ ତ କହିଲା ତୁ ଚେପି ଦେବି ତ ଗୋଟେ। ଦେଖା ମୋ, ଦେଖା ମୋ, ଦେଖା।
ନା।
ତୋ ପାଇଁ ମୁହଁ ଦେଖଉନୁ, ତୋ ମୁହଁଟା ସୁନ୍ଦରୀ ମୁହଁଟା ଟିକେ ଦେଖାଲୋ।
ଇଚ୍ଛା ନାହିଁ।
ତାର ଇଚ୍ଛା ନାହିଁ ଆଜି ଆପଣମାନଙ୍କୁ ମୁହଁ ଦେଖେଇବାକୁ। ତ ଛାଡ଼, ଏବେ ଆମେ ବାହାରିବା। ମୁଁ ଏବେ ମୋର ହାଲକା ଫୁଲକା ମେକଅପ୍ ନେଇଯାଇଛି। ମୋ ହେୟାର ଷ୍ଟାଇଲ୍ ଏଇଠି ମୋର ବନ୍ ବନେଇ ଦେଇଛି, ଆମର ବନ୍ ହାଲକା ହେୟାର ଷ୍ଟାଇଲ୍ କରିଦେଇଛି। ବାସ୍ ୟୁନିଫର୍ମ ପିନ୍ଧିବି, ଦେନ୍ let's go.
ତ ମୁଁ ଏବେ ଆସିକି ମୋ ଇନଷ୍ଟିଟ୍ୟୁଟ୍ରେ ପହଞ୍ଚିଗଲି। ଦେଖନ୍ତୁ, ବୋର୍ଡ଼ରେ ଆମ ଫଟୋ ମରା ହେଇଛି। ୟା ଭିତରୁ ମୁଁ କେଉଁଟା ଆପଣମାନେ ଗେସ୍ କଲେ? ତ ଆମକୁ ଯେହେତୁ ବେଷ୍ଟ ବ୍ୟାଚ୍ର ଆୱାର୍ଡ଼ ମିଳିଥିଲା, ତ ଆମ ଫଟୋ ବି ଆଜି ବୋର୍ଡ଼ରେ ମରା ହେଇଛି। ୱାଓ, ଆମେ ସବୁ ବହୁତ ଖୁସି ହେଇଗଲୁ। ଏଇଠି ଯେଉଁମାନେ ପୂର୍ବ ବର୍ଷର ସବୁ ପାଇଥିଲେ, ତାଙ୍କର ସବୁ ଫଟୋ ମରା ହେଇଥିଲା। ଦେନ୍ ମୁଁ ମୋ ସାଙ୍ଗମାନଙ୍କ ସହ ଟିକେ ଏଠି ପଦାରେ ଠିଆ ହେଇଥିଲି। ଦେନ୍ କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବି। ଆଜି ମୁଁ ଆପଣମାନଙ୍କର କିଛିଟା କୋଶ୍ଚିନ୍ ଡାଉଟ୍ କରିବି, କେତେ କ'ଣ ହାଇଟ୍ ଦରକାର ଆପଣଙ୍କୁ ଏୟାର ହୋଷ୍ଟେସ୍ ବନିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ଏଇଠି ଆମର ଆଜି ଜଣଙ୍କର ଇଣ୍ଟରଭ୍ୟୁ ହେଉଥିଲା, ମତଲବ କ୍ୟାମ୍ପସ୍ ଆସିଥିଲା, ସେମାନଙ୍କର ଜବ୍ ହେଇଗଲା। ଦେନ୍ ମୁଁ ଫେରିଲା ବେଳେ ଗୁଡୁର ଫରମାଇଶ ଥିଲା କି ମୋ ପାଇଁ ମିଓମୋରରୁ ଆଣିବ ଯେଉଁ ପେଷ୍ଟି ଆଉ ତା'ର କ'ଣ ମୋସ୍, ଗୋଟେ ଚକୋଲେଟ୍ ମୋସ୍ ଆଉ ମୋର ବ୍ଲାକ୍ ଫରେଷ୍ଟର ପେଷ୍ଟି। ଦେନ୍ ମୁଁ ଗଲି, ଏଣ୍ଟ୍ରି କଲି ମିଓମୋରକୁ। ୱାଓ, କେତେ ସୁନ୍ଦର ସୁନ୍ଦର ସବୁ କେକ୍ ଥିଲା ଏଇଠି, ଭେରାଇଟି ପ୍ରକାର ପେଷ୍ଟି ଥିଲା। ଦେନ୍ ମୁଁ ମୋର ପେଷ୍ଟିକୁ ଚୁଜ୍ କଲି ଆଉ ଘରକୁ ନେଇକି ଆସିଲି।
କ'ଣ କ'ଣ? ଏଇଟା କିଏ ଖାଇବ? ଏଇଟା ଆଣିଲା, ବିରିୟାନୀ ଖାଇବ, ପୁଣି ତରଭୁଜ ଖାଉଛି, ଖାଲି ଖାଇବ।
ସବୁ ଖାଉଛି, ଯାଉଛି କୋଉଠି?
ଯାଉଛି କୋଉଠି ମୁଁ କେମିତି ଜାଣିବି? ଚୋବେଇ ଯାଉଛି।
ତ ଆପଣମାନେ ଦେଖିଲେ ଆମେ ଯେମିତି ଆମର ପେଷ୍ଟି ଆଉ ତୁ ତୋର କ'ଣ ଖାଇଲୁ ଗୋଟେ?
ଚକୋଲେଟ୍ ମୁସ୍।
ତାର ଗୋଟେ ମୁସ୍ ଖାଇଲା, ମୁଁ ମୋର ବ୍ଲାକ୍ ଫରେଷ୍ଟର ପେଷ୍ଟି ଖାଇଲି। ଦେନ୍ ମୁଁ ୱାଟରମିଲନ୍ ଖାଇଲି। Watermelon is good for your health. ସମରରେ ଖାଇବା କଥା ସବୁ ୱାଟରମିଲନ୍, କାକୁଡ଼ି। ତ ଏମିତି ଚାଲିଥିଲା ଆମର ମଜାମସ୍ତି। ଏବେ ଆମେ ଗୁଦ୍ର ମୋର ଟିକେ ବାହାରିଛୁ। କେଉଁଠି ଯିବା? ପାର୍ଲର, because ମୁଁ ଟିକେ ଆଇବ୍ରୋ ସେପ୍ କରିବି, ବହୁତ ଦିନ ହେଲାଣି କରିନି। ତ ଚାଲନ୍ତୁ, ପାର୍ଲର ବସିକି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଫୁଲ୍, ମୋ ଭିଡ଼ିଓକୁ ଫୁଲ୍ ଦେଖୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ please, please, please subscribe my channel.
ଆଉ ଯିଏ କରିଦେଇଛନ୍ତି, thank you.
Please subscribe my channel. କୁକୁର ଭୁକିଲେ ଆମେ ଯାଇ ଜଲ୍ଦି ପଳେଇ ଆସୁ।
ତାପରେ ମୁଁ ଆଇବ୍ରୋ ସାରିକି ଆସିଲା ପରେ ଏଠି ଚାଉମିନ୍ ଖାଇଲି। ଚାଉମିନ୍ ବହୁତ ଟେଷ୍ଟି ହେଇଥିଲା। ତ ଚାଉମିନ୍ ଖାଇସାରିଲା ପରେ ମୋ ଫେସ୍ର ରିଆକ୍ସନ୍ ଆପଣମାନେ ଦେଖନ୍ତୁ। ଗରମ ଗରମ ହେଲେ ମୁଁ କେମିତି ଖାଏ ରାକ୍ଷସ ଭଳିଆ।
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ମୋ ବ୍ୟାଚ୍କୁ ବେଷ୍ଟ ଆୱାର୍ଡ଼ର ବ୍ୟାଚ୍ ମିଳିଛି। ତ ଆମ ଫଟୋ କେମିତି ଲଗା ହେଇଛି, ତ ଦେଖିକି ମୁଁ ବହୁତ ଖୁସି ହେଇଗଲି, ଯାହା ହଉ। ଆଉ ଫଟୋ ଭିତରୁ ମୁଁ କେଉଁଠି ଅଛି, ଆପଣମାନେ ଯଦି ଚିହ୍ନି ପାରିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତେ ମୋତେ ବହୁତ ସାରା କୋଶ୍ଚିନ୍ କମେଣ୍ଟରେ ଲେଖୁଥିଲେ କି ଦିଦି, କେତେ ହାଇଟ୍ ଦରକାର ଏୟାର ହୋଷ୍ଟେସ୍ ହେବା ପାଇଁ? ହାଇଟ୍ ତ ଟିକେ ଦରକାର। ଯଦି ଆପଣଙ୍କର ହାଇଟ୍ ନାହିଁ ତ ଆପଣଙ୍କର ଏୟାର ହୋଷ୍ଟେସ୍ ସିଲେକ୍ସନ୍ ହେଇପାରିବନି, କିନ୍ତୁ ଗ୍ରାଉଣ୍ଡ ଷ୍ଟାଫ୍ ସିଲେକ୍ସନ୍ ହେଇପାରିବ। ତ ତା ପାଇଁ 5 ଫୁଟ 5 ଇଞ୍ଚ ଉପରକୁ ଆପଣମାନଙ୍କର ହାଇଟ୍ ହେବା ଦରକାର ଝିଅ ପିଲାମାନଙ୍କର। ଆଉ ପୁଅ ପିଲାମାନଙ୍କର 5 ଫୁଟ 6-7 ଭଳିଆ ହାଇଟ୍ ହେବା ଦରକାର। ପର୍ଟିକୁଲାର ମୁଁ ପୁଅ ପିଲାମାନଙ୍କର ଜାଣିନି, କିନ୍ତୁ ଝିଅ ପିଲାଙ୍କର 5 ଫୁଟ 5 ଇଞ୍ଚ ହେବା ଦରକାର। ଆଉ ତାକୁ ଯଦି ଉପରକୁ ଅଛି ଆପଣମାନଙ୍କର ଭଲ, ଆଉ ଯଦି କମ୍ ଅଛି ଦେନ୍ ଆପଣଙ୍କର କ୍ୟାବିନ୍ କ୍ରୁ ଆଉ ଗ୍ରାଉଣ୍ଡ ଷ୍ଟାଫ୍ ହେଇପାରିବ, କିନ୍ତୁ କ୍ୟାବିନ୍ କ୍ରୁ ଆଉ ଏୟାର ହୋଷ୍ଟେସ୍ ହେଇପାରିବନି। ତ ମୋ ହାଇଟ୍ ସମସ୍ତେ ପଚାରୁଥିଲେ। ମୋ ହାଇଟ୍ ହେଲା 5.8, 5 ଫୁଟ 8 ଇଞ୍ଚ। ତ ଏଇ ଗୋଟେ ଡାଉଟ୍ ସମସ୍ତଙ୍କର ବହୁତ ଥିଲା, ତ ଏଇଟା ମୁଁ ଆଜି କ୍ଲିଅର୍ କଲି। ଯଦି ଆଉ କିଛି ଡାଉଟ୍ ଆପଣମାନଙ୍କର ଅଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ପିଲା କୋଶ୍ଚିନ୍ କରୁଛନ୍ତି କି ଦିଦି, ଆମେ କେମିତି ଯିବୁ, ଆପଣ କେମିତି ଗଲେ? କିଛି ନାହିଁ, ଏହାର ଅନଲାଇନ୍ ଫର୍ମ ବାହାରେ, ଆପଣମାନେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ସେମାନେ ତୁମକୁ ଡାକିବେ ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ। ଦେନ୍ ଆପଣ ଯେଉଁମାନେ ଯିବେ, ସେମିନାର ଆଟେଣ୍ଡ କରିବେ। ଆପଣଙ୍କର ସେଠି କମ୍ୟୁନିକେସନ୍ ଚେକ୍ ହେବ, ଇଂଲିଶ କମ୍ୟୁନିକେସନ୍, ହିନ୍ଦୀ କମ୍ୟୁନିକେସନ୍, ହିନ୍ଦୀ ତ ନାହିଁ, ଇଂଲିଶ ବେସିକାଲି ଚେକ୍ ହୁଏ। ଦେନ୍ ଆପଣଙ୍କର ହାଇଟ୍, ୱେଟ୍, ଲୁକ୍ ସବୁ ଚେକ୍ ହେବ। ଦେନ୍ ଆପଣ ଯଦି କେଉଁ କ୍ରାଇଟେରିଆରେ ଯିବେ, ଆପଣ ଏୟାର ହୋଷ୍ଟେସ୍ରେ ଯିବେ, କ୍ୟାବିନ୍ କ୍ରୁରେ ଯିବେ କି ଗ୍ରାଉଣ୍ଡ ଷ୍ଟାଫ୍ରେ ଯିବେ କି ହୋଟେଲ ମତଲବ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଯିବେ, ଆପଣଙ୍କର ସେଇଠି ସବୁ ଡିସାଇଡ଼୍ ହେଇଥାଏ। ତ ସେମାନେ ଆମକୁ ତୁମକୁ ଯଦି ସିଲେକ୍ଟ କରୁଛନ୍ତି, ତୁମକୁ ଗୋଟେ ଫର୍ମ ଦେବେ, ଆପଣଙ୍କର କ୍ରାଇଟେରିଆ ଏଇଟା, ଆପଣ ଏଇଥିରେ ଯାଉଛନ୍ତି, ଦେନ୍ ଏ ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ତ ସେମିତି ସେଇଭଳିଆ ହିଁ ଇଣ୍ଟରଭ୍ୟୁ ପ୍ରୋସେସ୍ ହୁଏ। ତ ହାଇଟ୍ର ଡାଉଟ୍ଟା ମୁଁ ଆପଣମାନଙ୍କ ସହ ଏବେ କ୍ଲିଅର୍ କଲି। ଯଦି ଆଉ କିଛି ଡାଉଟ୍ ଅଛି ତ ପ୍ଲିଜ୍ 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 ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚୟ ଆପଣମାନଙ୍କ ଡାଉଟ୍ କ୍ଲିଅର୍ କରିବି। ତ ଭିଡ଼ିଓ ଟିକେ ଆଣିପାରୁନି, ଦେହ ଭଲ ନାହିଁ, ଚଢ଼େଇମାନେ ଛିଚି କରୁଛନ୍ତି। ଆଉ ଯଦି ନଏଜ୍ ଶୁଭୁଛି ତ ପ୍ଲିଜ୍ ସରି, କ୍ଷମା କରିଦେବେ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନା। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।